ପୁଣି ବିଜେଡିକୁ ଶ୍ରୀମୟୀଙ୍କ ଟାର୍ଗେଟ। ନେପୋଟିଜିମ୍ ପ୍ରସଙ୍ଗ ଉଠାଇ କଲେ ନିଶାନା। ନେପୋଟିଜିମ୍କୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କଲେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଦଳରୁ ନିଲମ୍ବନ ପରେ ବି ଶ୍ରୀମୟୀ ଆକ୍ରାମକ ରହିଛନ୍ତି ଏବଂ ବାରମ୍ବାର ସୋସିଆଲ ମିଡିଆରେ ପୋଷ୍ଟ କରି ବିଜୁ ଜନତା ଦଳକୁ ଆକ୍ରମଣ କରୁଛନ୍ତି ଶ୍ରୀମୟୀ। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ନେପୋଟିଜିମ୍ ଅର୍ଥାତ୍ ସ୍ୱଜନ ପୋଷଣ ଏକ ଏଭଳି ମାନସିକ, ଏକ ଏଭଳି ସାମାଜିକ ଏବଂ ରାଜନୈତିକ ଅଭ୍ୟାସ, ଯାହା ଯୋଗ୍ୟତା ଏବଂ ପ୍ରତିଭାକୁ ଅଣଦେଖା କରି ଆତ୍ମୀୟତା, ବନ୍ଧୁତ୍ୱ ବା ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଏ। ଏହା ସମାଜରେ ଅନେକ କ୍ଷେତ୍ରରେ ଯଥା ରାଜନୀତି, ଶିକ୍ଷା, ଚାକିରି ଓ କଳା ଜଗତରେ ପ୍ରକୃତ ହକଦାରଙ୍କୁ ସୁଯୋଗରୁ ବଞ୍ଚିତ କରିଛି। ଯେଉଁମାନେ ନିଜର କଠିନ ପରିଶ୍ରମ, ଦକ୍ଷତା ଓ ଯୋଗ୍ୟତା ବଳରେ ଆଗକୁ ବଢ଼ିବାର ଅଧିକାରୀ, ସେମାନେ ନେପୋଟିଜିମ୍ର କବଳରେ ପଡ଼ି ପଛରେ ରହିଯାଆନ୍ତି। ଏହା ସମାଜରେ ଅସନ୍ତୋଷ, ଅନୈତିକତା ଏବଂ ଅସମାନତାକୁ ମଧ୍ୟ ବୃଦ୍ଧି କରେ। ଇଏ ବଡ଼ ଖବର ଯେ ପୁଣି ନେପୋଟିଜିମ୍ର କଥା ଶ୍ରୀମୟୀ କାହାକୁ କହିଛନ୍ତି ଏବଂ ବର୍ତ୍ତମାନର ଯେଉଁ ଆକ୍ରମଣ ଇଏ କାହା ଉଦ୍ଦେଶ୍ୟରେ କରାଯାଇଛି। ପୂର୍ବରୁ ଆକ୍ରମଣ ଗୁଡ଼ିକ ସିଧାସଳଖ ଭାବରେ ପରୋକ୍ଷରେ ପାଣ୍ଡିଆନ ଏବଂ ନବୀନଙ୍କ ପାଇଁ ଥିଲା। ଇଏ ବର୍ତ୍ତମାନ ନେପୋଟିଜିମ୍ର ନିଶାନା, ଅର୍ଥାତ୍ ନେପୋଟିଜିମ୍ର ତୀର କାହା ପାଇଁ ବୋଲି ଆମେ ଗୋଟେ ପ୍ରକାର ସନ୍ଦେହ ମଧ୍ୟ ପ୍ରକଟ ହେଉଛି ସମସ୍ତଙ୍କର। ପୁଣି ଶ୍ରୀମୟୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଜେଡିରୁ ନିଲମ୍ବନ ହେବା ପରେ, ନିଲମ୍ବିତ ହେବା ପରେ ଶ୍ରୀମୟୀ ବିଭିନ୍ନ ସମୟରେ ଟାର୍ଗେଟ କରୁଛନ୍ତି, ନିଜର ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ପୁଣି ନିଜର ଅସନ୍ତୋଷ ଝାଡ଼ିଛନ୍ତି ଶ୍ରୀମୟୀ ମିଶ୍ର। କିଭଳି ନେପୋଟିଜିମ୍ର ଶିକାର ହୋଇ ସମାଜରେ ଅନେକ ଲୋକ ପଛରେ ପଡ଼ିଯାଆନ୍ତି, ସେ କଥା ସେ ତାଙ୍କର ସୋସିଆଲ ମିଡିଆରେ ଲେଖି ଅବତାରଣା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।